ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, CHSE +2 exam କେବେ ହେବ? ଦେଖନ୍ତୁ, ଏଇ ଏକ୍ଜାମ୍ କେବେ ହେବ ସେଥିପାଇଁ ତ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି। କିନ୍ତୁ CHSE ଷ୍ଟୁଡେଣ୍ଟମାନଙ୍କ ପାଇଁ ମନ୍ତ୍ରୀ ଗୋଟେ ଛୋଟ ମେସେଜ୍ ଦେଇଛନ୍ତି। ସେ ମେସେଜ୍ ଦେଖନ୍ତୁ, ଆମେ ଦେଖିବା ଡିଟେଲ୍। ଦେଖନ୍ତୁ, ଘରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କୁ ଏ ମେସେଜ୍ ସେଣ୍ଡ କରିଛନ୍ତି। ଦେଖନ୍ତୁ କ'ଣ ମେସେଜ୍ ଅଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛୁଟି, ପାଠପଢ଼ା ହେଉନି କି ପିଲା ଆସୁନାହାନ୍ତି। କ୍ୟାମ୍ପସ୍ ଏବେ ଖାଁ ଖାଁ, ହଷ୍ଟେଲ ବନ୍ଦ, କାର୍ଯ୍ୟାଳୟରେ ବି ତାଲା ପଡ଼ିଛି। କେବେ ସ୍ଥିତି ସୁଧୁରିବ ସେ ନେଇ ବି କହିହେବନି। ଏଭଳି ସମୟରେ ଛାତ୍ରଛାତ୍ରୀ ଘରେ ରହି ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ପରାମର୍ଶ ଦେଇଛନ୍ତି। ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଛି। ବିଭିନ୍ନ ପରୀକ୍ଷା ବି ସ୍ଥଗିତ ରହିଛି। ପିଲାମାନେ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଘରେ ରହୁଥିବାରୁ ଧନ୍ୟବାଦ। ତେବେ ଏହି ସମୟରେ ପାଠପଢ଼ା ଉପରେ ମନୋନିବେଶ, ଯେତେବେଳେ ପରୀକ୍ଷା ହେବ ସେମାନେ ଭଲ କରିବେ। ତେଣୁ ଏ ମେସେଜ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସେଣ୍ଡ କରିଛନ୍ତି ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ଘରେ ରହି ପାଠ ପଢ଼ନ୍ତୁ, ଏଥିପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ଏ ଛୋଟ ଇନଫର୍ମେସନ୍, ସମସ୍ତେ ଘରେ ରହି ପାଠ ପଢ଼ନ୍ତୁ। ଯେବେ ବି ପରୀକ୍ଷା ନୋଟିଫିକେସନ୍ ଆସିବ, ଆପଣମାନେ ପାଇଯିବେ। ତେଣୁ ଏବେ ବର୍ତ୍ତମାନ ସମୟରେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆମ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ସଜେସନ୍, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ମନ୍ତ୍ରୀଙ୍କର ଏ ଯେଉଁ ସଜେସନ୍। ତେଣୁ।